ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଜାଣିବା ଆପଣମାନଙ୍କର ଓଡ଼ିଶା ପୋଲିସ ନିଯୁକ୍ତି 2023 ମସିହାରେ କ'ଣ ରହିଛି ପୋଷ୍ଟ। ଆପଣମାନଙ୍କର 4790ଟି ପୋଷ୍ଟ ରହିଛି। ବୟସ ସୀମା କ'ଣ ରହିବ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଫିଜିକାଲ୍ କ'ଣ ରହିବ, ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି ଫୁଲ୍ ପ୍ରୋସେସଟି। ତ ଆପଣମାନେ ଏଠି ଦେଖିପାରୁଥିବେ, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି CM order for fulfilling of 4790 police constable post ଆପଣମାନଙ୍କର ଏଠି ଘୋଷଣା କରିଛନ୍ତି। ତାପରେ ସର୍ବପ୍ରଥମେ ଜାଣିବେ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି 18ରୁ 23 ବର୍ଷ ରହିଛି ଜେନେରାଲ ପିଲାମାନଙ୍କ ପାଇଁ। SCBC 18ରୁ 28 ବର୍ଷ ରହିଛି। SC ST 18ରୁ 28 ବର୍ଷ ରହିଛି। ଏଥିରେ କ'ଣ କ'ଣ ପୋଷ୍ଟ ବାହାରିବ? କମିଶନରେଟ୍ ପୋଲିସରେ ବାହାରିବ, ଡିଷ୍ଟ୍ରିକ୍ଟ ପୋଲିସ ବାହାରିବ, GRP ବାହାରିବ, IRB, OSRP ଆପଣମାନଙ୍କର ବାହାରିବ। କନେଷ୍ଟବଳ ପୋଷ୍ଟ ଗୁଡ଼ିକ ବାହାରିବ। ଶିକ୍ଷାଗତ ଯୋଗ୍ୟତା +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଡିପ୍ଲୋମା ଯଦି କରିଛନ୍ତି, ଇକ୍ୱିଭାଲାଣ୍ଟ ଆପଣମାନଙ୍କର +2 ସହିତ ଇକ୍ୱିଭାଲାଣ୍ଟ ହେଉଛି ଡିପ୍ଲୋମା। ତେଣୁକରି ଡିପ୍ଲୋମା ଯଦି କରିଛନ୍ତି, ମେକାନିକାଲ ହେଉ, ସିଭିଲ୍ ହେଉ, ଇଲେକ୍ଟ୍ରିକାଲ ହେଉ, ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ ମହିଳା ପୁରୁଷ ଦୁଇ ଜଣ ଆବେଦନ କରିପାରିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ରହିଛି। ତାପରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ମ୍ୟାଥ୍ 15 ମାର୍କର ଆସିବ, ଇଂଲିଶ 20 ମାର୍କର ଆସିବ, ରିଜନିଂ 15 ମାର୍କ ଆସିବ, GK 15 mark ଆସିବ, ଓଡ଼ିଆ 20 ମାର୍କ ଆସିବ, କମ୍ପ୍ୟୁଟର 15 ମାର୍କର ଆସିବ। ଆପଣମାନଙ୍କର 100ଟି କୋଶ୍ଚିନ୍ ଆସିବ, 2 ଘଣ୍ଟା ଆପଣମାନଙ୍କୁ ଟାଇମ୍ ମିଳିବ, 0.5 ନେଗେଟିଭ୍ ମାର୍କିଂ ରହିବ ଏଥିରେ। ତାପରେ ଆପଣଙ୍କର ଏକ୍ସଟ୍ରା ମାର୍କ କ'ଣ ରହିଛି ନା ଏନ୍ସିସିରେ 1 ମାର୍କ ମିଳିବ, NCC ବି ଯଦି କରିଛନ୍ତି 1 ମାର୍କ ମିଳିବ, NCC ଥିଲେ 2 ମାର୍କ ମିଳିବ। ଆଉ ଏକ୍ସଟ୍ରା ମାର୍କ ଡ୍ରାଇଭିଂ ଲାଇସେନ୍ସରେ ଅଛି। ତାପରେ ଦେଖିବେ ଆପଣମାନଙ୍କର କ'ଣ ରହିଛି। ଆପଣମାନଙ୍କର ଶାରୀରିକ ମାପ କ'ଣ ରହିବ? ଯଦି ଆପଣମାନେ ଜେନେରାଲ SCBC ରହିଛନ୍ତି ପୁରୁଷ ପିଲା, ତାଙ୍କର 168 ସେଣ୍ଟିମିଟର ହାଇଟ୍ ହୋଇଥିବା ଦରକାର, ୱେଟ୍ରେ 55 କେଜି ହୋଇଥିବା ଦରକାର। ଚେଷ୍ଟ ଅନଏକ୍ସପାଣ୍ଡ 79 ସେଣ୍ଟିମିଟର, ଏକ୍ସପାଣ୍ଡ କଲେ 84 ସେଣ୍ଟିମିଟର ରହିବ। ସେମିତି ଜେନେରାଲ ମହିଳା SCBC 158 centimetre height, 45 KG wait ରହିବ, ତାଙ୍କର ଚେଷ୍ଟ ମପାଯିବ ନାହିଁ। SC ST ପୁରୁଷ 163 ସେଣ୍ଟିମିଟର ହାଇଟ୍ ରହିଛି, 50 କେଜି ୱେଟ୍ ରହିଛି, 76 ସେଣ୍ଟିମିଟର ଅନଏକ୍ସପାଣ୍ଡ କଲେ ଚେଷ୍ଟ, ଏକ୍ସପାଣ୍ଡ କଲେ 81 ସେଣ୍ଟିମିଟର ରହିଛି। SC ST ମହିଳା 153 ସେଣ୍ଟିମିଟର ହାଇଟ୍ ରହିଛି, ୱେଟ୍ 45 କେଜି ରହିଛି। ତାପରେ ଦେଖିବା ଆପଣମାନଙ୍କର କ'ଣ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଫିଜିକାଲରେ ଆପଣମାନଙ୍କର କୌଣସି ଇଭେଣ୍ଟ ନାହିଁ, ଦୁଇଟି ଇଭେଣ୍ଟ ରହିଛି। 1600 ମିଟର ରନିଂ 6 ମିନିଟ୍ 30 ସେକେଣ୍ଡରେ ମାରିବାକୁ ପଡ଼ିବ। ଏଥିରେ ଲଙ୍ଗ ଜମ୍ପ 12 ଫିଟ୍ରେ ମାରିବାକୁ ପଡ଼ିବ। ସେମିତି ଝିଅ ପିଲାମାନଙ୍କ ପାଇଁ 1600 ମିଟର ରନିଂ 8 ମିନିଟ୍ 30 ସେକେଣ୍ଡରେ ମାରିବାକୁ ପଡ଼ିବ, ଲଙ୍ଗ ଜମ୍ପ 9 ଫିଟ୍ରେ ମାରିବାକୁ ପଡ଼ିବ। ଆପଣମାନଙ୍କର ଏତିକି ରହିଛି। ସମସ୍ତ ପୁଅ ପିଲା ଆଉ ସମସ୍ତ ଝିଅ ପିଲାମାନଙ୍କ ପାଇଁ ରନିଂ ଆଉ ଲଙ୍ଗ ଜମ୍ପ ଆପଣମାନଙ୍କର ସେମ୍ ରହିଛି। ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ କରାଯିବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନେ ଚାକିରି ପାଇବେ। ଆପଣମାନଙ୍କର ସର୍ବପ୍ରଥମ ଏକ୍ଜାମଟି ହେବ, ଏକ୍ଜାମ୍ ପରେ ଆପଣମାନଙ୍କର ଫିଜିକାଲ ହେବ, ଫିଜିକାଲ ପରେ ମେଡ଼ିକାଲ ହେବ, ମେଡ଼ିକାଲ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ଚାକିରି ପାଇବେ। ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।